ଆସିକି ପଚାରିବେ, ମୁଁ ସେତେବେଳେ କହିବି। କିନ୍ତୁ I am very happy and blessed କି because ମୁଁ ଏଇ ଟିମ୍ ସହିତ ମୋର ଏଇଟା ପ୍ରଥମ କାମ। ଆଗରୁ ବି କାମ ହେବାର ଥିଲା, କିନ୍ତୁ କିଛିଟା ମାନେ ଡେଟ୍ସ ଇସ୍ୟୁଜ୍ ଥାଏ କି କ'ଣ ଥାଏ ବୋଲି ହେଇପାରିନି। ବଟ୍ ଫାଇନାଲି ଅନୁପମ ପଟ୍ଟନାୟକଙ୍କ ଡିରେକ୍ସନରେ କାମ କରିବାକୁ ଚାନ୍ସ ମିଳିଲା। I am very happy for that. ଆଉ ଅନୁଭବ ମହାନ୍ତି, ମାନେ ଅବଭିୟସଲି ଆପଣମାନେ ଓଡ଼ିଶାର ସୁପରଷ୍ଟାର ଙ୍କ ସହିତ ଗୋଟେ ଫିଲ୍ମରେ କାମ କରିବାକୁ ବି ଚାନ୍ସ ମିଳିଛି। ସୋ ତାଙ୍କ ସହିତ ବି ମୁଁ କେବେ କାମ କରିନି, ତ this is my first time, so I'm very happy for that and blessed for that କି ଏଇ ଟିମ୍, ଅନୁପମ ପଟ୍ଟନାୟକଙ୍କ ଟିମ୍, ମୁଁ କହିପାରିବି କି it's always ସେ ହିରୋ ହିରୋଇନ୍ ଦେଖନ୍ତିନି, ସେ ଷ୍ଟୋରିକୁ ଆଜ୍ ଲିଡ୍ ଦିଅନ୍ତି। ତ I M happy କି ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଗୋଟେ ସେତିକି ସ୍ପେସ୍ ମିଳିଛି ଆଣ୍ଡ let's C film କେତେ ବଢ଼ିଆ କରୁଛି। ଆଣ୍ଡ ତାଙ୍କ ଫିଲ୍ମ ସବୁବେଳେ ବକ୍ସ ଅଫିସରେ ଭଲ କାମ କରିଛି। ଆପଣମାନେ ସବୁବେଳେ ଫିଲ୍ମ ଦେଖିଛନ୍ତି ଆଣ୍ଡ ବହୁତ ଭଲ କ୍ରିଟିସାଇଜ୍ ବି କରିଛନ୍ତି ଫିଲ୍ମକୁ। ସୋ
ଅନୁଭବ ମହାନ୍ତିଙ୍କ ସହିତ ବହୁତ ଇଏ ଫାଷ୍ଟ ଚଳଚ୍ଚିତ୍ର ତ କେମିତି କ'ଣ ଦେଖୁଛନ୍ତି ଜଣେ ସୁପରଷ୍ଟାର, ଆପଣ ବି ଜଣେ, କେମିତି କ'ଣ ଭାବୁଛନ୍ତି?
ଆଜ୍ଞା। ମୁଁ ଖାଲି ଏତିକି ଜାଣିଛି କି ଅଲରେଡ଼ି ସେମାନେ ସବୁ ସୁପରଷ୍ଟାର୍ସ ଅଛନ୍ତି, ଅଲଗା ଆର୍ଟିଷ୍ଟ ମାନେ ବି ଅଛନ୍ତି, they are very good artist. ମୋତେ ଖାଲି ବାସ୍ ମୋର କାମ ଭଲସେ କରିବାର ଅଛି। ମୋତେ ମୋ ଜବ୍ଟା, ମୋ ପାର୍ଟଟା ବହୁତ 100% ଦେବାର ଅଛି, ସେତିକି। ସୋ I no କି ମୋତେ ମୋ 100% ଦେବାର ଅଛି, ସୋ that କି ଫିଲ୍ମରେ ସମସ୍ତେ ଇଣ୍ଡିଭିଜୁଆଲ୍ ଆର୍ଟିଷ୍ଟମାନଙ୍କୁ ମନେ ରଖିଥାନ୍ତୁ, ତା ଭିତରେ ମୁଁ ବି ଗୋଟେ ଥାଏ ପାର୍ଟ।
ଏଥର ଦିବ୍ୟାଙ୍କ ଡ୍ୟାନ୍ସ ଆମେ ଦେଖିବୁ ଅନୁଭବଙ୍କ ସହିତ?
ସେଇଟା ମୁଁ ତ କହିପାରିବିନି ଏବେ, ବଟ୍ ଷ୍ଟୋରି ଡିମାଣ୍ଡ ଥିଲେ ଅବଭିୟସଲି ଦେଖିବେ, ନହେଲେ ଆଜ୍ ୟୁଜୁଆଲ୍ ଯେମିତି ନର୍ମାଲ୍ ଗୀତ ହୁଏ ସେମିତି ରହିବ ଆଉ।
ଆଚ୍ଛା, ଏଥିରେ ଆମେ ଦେଖୁଛୁ, ଆପଣଙ୍କୁ ଦେଖୁଛୁ, ଆମର ସୂର୍ଯ୍ୟମୟୀଙ୍କୁ ଦେଖୁଛୁ, କ'ଣ ଅନୁଭବଙ୍କର ଆପଣ ଦୁଇ ଜଣ ହିରୋଇନ୍ ଆସୁଛନ୍ତି?
ମୋତେ ସବୁ ଷ୍ଟୋରି ଆପଣ ଏବେ କହିବେ କହିବାକୁ? ନାଇଁ, ସେମିତି କିଛି ନାହିଁ। ମୁଁ କହିଲି ଇଣ୍ଡିଭିଜୁଆଲ୍ ଷ୍ଟୋରିଜ୍ ଅଛି ସମସ୍ତଙ୍କୁ ନେଇକି, ଆଉ ଫିଲ୍ମଟା ହେଲା ପରେ ଆପଣମାନେ ଦେଖିବେ କି କିଏ କାହାର ହିରୋ, କିଏ କାହାର ହିରୋଇନ୍, କ'ଣ କ'ଣ, ସେଇଟା ସବୁ ଆପଣ ଫିଲ୍ମ ସରିଲା ପରେ, ଥିଏଟରକୁ ଆସିଲା ପରେ ଆପଣମାନେ ଜାଣିବେ।
ଆଚ୍ଛା, ଏପଟେ ଦିବ୍ୟାଙ୍କ ଫ୍ୟାନ୍ସ ଦେଖୁଛନ୍ତି ଦିବ୍ୟାଙ୍କୁ, କିନ୍ତୁ ଅନୁଭବଙ୍କ ଫ୍ୟାନ୍ସ ବି ୱେଟ୍ କରି ରହିଛନ୍ତି ଯେ ଦିବ୍ୟା କ'ଣ କହିବେ ଆମର। ତ ଅନୁଭବଙ୍କ ଫ୍ୟାନ୍ସ ମାନଙ୍କ ପାଇଁ କ'ଣ?
ଫ୍ୟାନ୍ସମାନଙ୍କ ପାଇଁ ହଉ, ଓଡ଼ିଶାବାସୀମାନଙ୍କ ପାଇଁ ହଉ, ମୁଁ ଏହା କହିବି କି ଯେମିତି ଆପଣମାନେ ଆମ ସବୁ ଆର୍ଟିଷ୍ଟମାନଙ୍କୁ ଭଲ ପାଇବା ଦେଇଛନ୍ତି, ଆମକୁ ସବୁବେଳେ ଆଶୀର୍ବାଦ ଦେଇଛନ୍ତି, ଆମ ସହିତ ସବୁବେଳେ ଛିଡ଼ା ହେଇଛନ୍ତି, ସେମିତି ହିଁ ଛିଡ଼ା ହୁଅନ୍ତୁ। ଆଉ ଆଶା ଆଉ ମୋର ବିଶ୍ୱାସ କି ଏଇ ଫିଲ୍ମ ବି ଆପଣମାନଙ୍କ ମନ ଛୁଇଁବ।